ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଜିଲ୍ଲାସ୍ତରୀୟ ଆଶା, ଗାଁ କଲ୍ୟାଣ ସମିତି, ଜନ ଆରୋଗ୍ୟ ସମିତି ଓ ମହିଳା ଆରୋଗ୍ୟ ସମିତି ସମ୍ମିଳନୀ ଅନୁଷ୍ଠିତ। ଜିଲ୍ଲା ସଂସ୍କୃତି ଭବନ କେନ୍ଦ୍ରାପଡ଼ାଠାରେ ଜିଲ୍ଲାସ୍ତରୀୟ ଆଶା, ଗାଁ କଲ୍ୟାଣ ସମିତି, ଜନ ଆରୋଗ୍ୟ ସମିତି ଏବଂ ମହିଳା ଆରୋଗ୍ୟ ସମିତି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ରଘୁରାମ ଆରାୟର ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଲିଲିତା ଦାସ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅଧ୍ୟକ୍ଷା ସରିତା ସାହୁ, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମନୋରଞ୍ଜନ ରାଉତ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସୁଷମା ମହାନ୍ତି, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ତଥା ଅଧ୍ୟକ୍ଷ ଡକ୍ଟର କିଶୋର ଚନ୍ଦ୍ର ମିଶ୍ର, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଗୌରାଙ୍ଗ ଚରଣ ଗିରି, ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସଚିଦାନନ୍ଦ ମିଶ୍ର ଏବଂ ଶ୍ୟାମସୁନ୍ଦର ଟୁଡୁ, ପ୍ରଶାସନିକ ଅଧିକାରୀ ଦିଲୀପ କୁମାର ନାୟକ, ମେଡିକାଲ ଅଧିକାରୀ ନିରଞ୍ଜନ କର, ଏନ୍ଏଚ୍ଏମ୍ ଡିପିଏମ୍ ଡକ୍ଟର ମନୋରଞ୍ଜନ ସାହୁ, ଆର୍ଥିକ ଅଧିକାରୀ ଆଶୁତୋଷ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ 2025-26 ପାଇଁ ଡେରାବିଶର ନିରୁପମା ସେଠୀ, ଆଳି ବ୍ଲକର ସରସ୍ୱତୀ ମଲ୍ଲିକ, ଇନ୍ଦୁପୁର ପାଇଁ କାନ୍ତିପ୍ରଭା ନାୟକ, ମହାକାଳପଡ଼ା ପାଇଁ କାଦମ୍ବିନୀ ଖଟୁଆ, ମାର୍ଶାଘାଇ ପାଇଁ କବିତା ନାୟକ, ପାଟକୁରା ଝରଣା ମହାନ୍ତି, ରାଜନଗର କବିତା ରାଉତ, ରାଜକନିକା ମମତା ନାୟକ, ପଟ୍ଟାମୁଣ୍ଡାଇ ଲିଜାରାଣୀ ପଣ୍ଡା, କେନ୍ଦ୍ରାପଡ଼ା ସହରାଞ୍ଚଳ ପାଇଁ ଅମ୍ବିକାବାଲ ନାଥଙ୍କୁ ଶ୍ରେଷ୍ଠ ଆଶା ଭାବେ ସମ୍ବର୍ଦ୍ଧନା ଦିଆଯାଇଛି। ସେହିପରି ଶ୍ରେଷ୍ଠ ଜନ ଆରୋଗ୍ୟ ସମିତି ଭାବେ ଡେରାବିଶ ବ୍ଲକର ଖମରବେଲରପା, ଆଳିର ମାଳପାଟଣା, ଇନ୍ଦୁପୁରର ଘାଗରା, ମହାକାଳପଡ଼ାର ଦେଉଳପଡ଼ା, ମାର୍ଶାଘାଇର ଦରବଛା, ପାଟକୁରାର ବିଛଣା, ରାଜନଗର ମହୁଲିଆ, ରାଜକନିକାର ବରଡ଼ିଆ ଏବଂ ପଟ୍ଟାମୁଣ୍ଡାଇର ଖଡ଼ିଅଣ୍ଟାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଶ୍ରେଷ୍ଠ ଗାଁ କଲ୍ୟାଣ ସମିତି ଭାବେ ଡେରାବିଶ ବ୍ଲକର ଲକ୍ଷ୍ମୀନାରାୟଣପୁର, ଆଳିର ଖରିଅନ୍ତ, ଇନ୍ଦୁପୁରର ଚକ୍ରଡ଼ା, ମହାକାଳପଡ଼ାର ବରକୋଳିଖଳା, ମାର୍ଶାଘାଇର ଶାସିନୀପଡ଼ା, ପାଟକୁରାର ନୂଆପଡ଼ା, ରାଜନଗରର ତାରାପଡ଼ା, ରାଜକନିକାର ବଣିଡିହ ପାଟଣା, ପଟ୍ଟାମୁଣ୍ଡାଇର ଗୋପିତାରା ସମ୍ବର୍ଦ୍ଧିତ ହୋଇଛି। ଅତିଥିମାନେ ତୃଣମୂଳ ସ୍ତରରେ ଆଶା ଏବଂ ଅନ୍ୟମାନଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉତ୍ସର୍ଗୀକୃତ ସେବା ମନୋଭାବକୁ ପ୍ରଶଂସା କରିଥିଲେ। ତୃଣମୂଳ ସ୍ତରରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଜନସାଧାରଣ ଏବଂ ପ୍ରଶାସନ କ୍ଷେତ୍ରରେ ଉତ୍ତମ ସମନ୍ୱୟ ରକ୍ଷା କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ଜିଲ୍ଲାକୁ ଏକ ସୁଦୃଢ଼ ଜିଲ୍ଲାରେ ପରିଣତ କରିବାକୁ ମୁଖ୍ୟ ଭୂମିକା ଗ୍ରହଣ କରିଥିବାରୁ ସମସ୍ତେ ପ୍ରଶଂସା କରିଛନ୍ତି। ଡେପୁଟି ମ୍ୟାନେଜର ଡକ୍ଟର ସୁକାନ୍ତ କୁମାର ପ୍ରଧାନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ମୁଁ ଡକ୍ଟର ସଚ୍ଚିଦାନନ୍ଦ ମିଶ୍ର, ADM FW, Kendrapara.
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ ବାର୍ତ୍ତା ରଖିବେ?
ଏଇଟା ଗୋଟେ ଆଶା ମାନେ ଯେଉଁ ବର୍ଷ ତମାମ ଖରା, ବର୍ଷା, ଶୀତ ସବୁବେଳେ ଲୋକଙ୍କ ପାଖରେ ଯାଇ କାମ କରୁଛନ୍ତି, ତାଙ୍କୁ ଛୁଟି କିଛି ନାହିଁ। ସେ ଯେଉଁ କାମ କରିଛନ୍ତି ଏବଂ ତାକୁ ଯଦି ଆମେ ଗୋଟେ ପ୍ଲାଟଫର୍ମରେ ଆଣିକି ତାଙ୍କୁ କିଛି ପୁରସ୍କୃତ କରିବା, ପ୍ରୋତ୍ସାହନ ଦେବା, ସେମାନେ ଆହୁରି ଏନ୍ଥୁଜିଆଷ୍ଟ ହେଇକି ଆମ ତାଙ୍କ ଡିପାର୍ଟମେଣ୍ଟରେ କାମ କରିବେ। କାରଣ ସେମାନଙ୍କର ବେତନ ନାହିଁ, ସେମାନେ ସାମାନ୍ୟ ଇନସେଣ୍ଟିଭ୍ ନେଇକରି କାମ କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଯେତେବେଳେ ଯେଉଁ କାମ ଦରକାର ହେଉଛି, ଆଶାକୁ ଆମେ ଲଗାଉଛୁ। ତେଣୁ ସେମାନଙ୍କୁ ଆମେ ତ କିଛି ଗୋଟେ ଏନ୍ଥୁଜିଆଷ୍ଟ କରିବା ପାଇଁ ଗୋଟେ ପ୍ଲାଟଫର୍ମ କରାହେଇଛି। ପ୍ରତି ବର୍ଷ ଆଶା କନଭେନସନ୍ କରାଯାଏ, ଜିଲ୍ଲା ଯାଙ୍କର ଆଶାମାନଙ୍କୁ ଡକାଯାଏ ଏବଂ ସେମାନଙ୍କୁ ଏଠି ଗେଟ୍ ଟୁଗେଦର୍ କରାଯାଏ। ଜଣେ ଜଣ ପ୍ରତି ଯେଉଁ 9ଟି, 10ଟି, 9ଟି ବ୍ଲକ୍ ରହିଲା, ଜଣେ ଆଶା ଆଉ ଜଣେ ଆଶାକୁ ଚିହ୍ନା ପରିଚୟ ବି ତାଙ୍କର ହୁଏ, ତାଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ହୁଏ। ଏଇ ଆଶାର ଡେଲିଭରି ପେସେଣ୍ଟ ଯେ ସେଇ ଆଶା ବ୍ଲକକୁ ଯାଉଛି, ତାକୁ ମଧ୍ୟ ସେ ଟ୍ରାକିଂ କରିପାରିବ। ତେଣୁ ଏଇଟା ବନ୍ଧୁତାର ଗୋଟେ ଗେଟ୍ ଟୁଗେଦର୍ ଆମର। ଏମିତି ଗୋଟେ ଛୋଟିଆ ଇଏ ମନୋରଞ୍ଜନ କାର୍ଯ୍ୟକ୍ରମ ବି ହୁଏ, ଯେଉଁଥିରେ ସେମାନେ ପାର୍ଟିସିପେଟ୍ କରନ୍ତି। ହେଲ୍ଥ
ଡକ୍ଟର ମନୋରଞ୍ଜନ ରାଉତ, CDM Kendrapara.
Sir, ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା ଜିଲ୍ଲା ସଂସ୍କୃତି ଭବନ?
ଆଜି ଆମର ଜିଲ୍ଲା ଯାକର ଯେତେ ଆଶା ଅଛନ୍ତି, ସେ ସମସ୍ତଙ୍କର ଗୋଟେ ଗେଟ୍ ଟୁଗେଦର ଥିଲା, ଆଶା କନଭେନସନ୍। ସେଠି ଆଶାମାନଙ୍କର ତାଙ୍କର ଯାହା ଯାହା ଭଲ କାମ ସେମାନେ କରିଥିଲେ, ସେଇଟାକୁ ପୁରସ୍କୃତ କରାହେଲା। ଏମିତି ଆମର ଯେଉଁ ଜାସ୍ ଅଛି, କ'ଣ ଜନ ଆରୋଗ୍ୟ ସମିତି, ଆଉ ଆମର ଜିକେଏସ୍ ଅଛି, ଗାଁ କଲ୍ୟାଣ ସମିତି, ଆମର ସହରାଞ୍ଚଳରେ ପଟ୍ଟାମୁଣ୍ଡାଇ ଆଉ କେନ୍ଦ୍ରାପଡ଼ାରେ ଅଛି ମହିଳା ଆରୋଗ୍ୟ ସମିତି, ତାର କର୍ମକର୍ତ୍ତାମାନେ ଯେଉଁମାନେ ଭଲ କାମ କରିଛନ୍ତି ତାକୁ ବି ପୁରସ୍କୃତ କରାହେଲା। ତେଣୁ ଏଇଟା ଗୋଟେ ମାଧ୍ୟମ, ସେମାନଙ୍କୁ ଏକାଠି କରିକି ତାଙ୍କୁ ଗୋଟେ ପ୍ରୋତ୍ସାହନ ଦେବା। ଆଉ ତେଣୁ ସେମାନଙ୍କର ବି ଏଇଠି ଯେଉଁମାନେ ବର୍ତ୍ତମାନ ଆକ୍ଟିଂ କରୁଛନ୍ତି, ସେମାନେ ଆମର ସମସ୍ତେ ସ୍ୱାସ୍ଥ୍ୟକର୍ମୀ, ସେ ଆଶା ଆଉ ସ୍ୱାସ୍ଥ୍ୟକର୍ମୀ। ସେମାନଙ୍କର କଳା ନୈପୁଣ୍ୟ ବି ସେମାନେ ପ୍ରଦର୍ଶନ କରିବାକୁ ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଳିଲା, ତାଙ୍କୁ ଏନକରେଜମେଣ୍ଟ ମିଳିଲା, ସେଇଟା ଚାଲିଛି। ଆଉ ପ୍ରତିବର୍ଷ ଏଇଟା ହୁଏ, ସବୁ ଜିଲ୍ଲାରେ ହୁଏ।
ସାର୍, ଲକ୍ଷ୍ୟ କ'ଣ ରହିଛି ଏଇଭଳି କରିକି?
ହଁ, ଏଭଳି ଆମର ଯେଉଁ ବର୍ତ୍ତମାନ ସେ ଯେଉଁ ଗୁଡ଼ାକ ଆମର ନାଟକ ହେଉଛି, ସେଇଟାର ବି ଗୋଟେ ହେଲ୍ଥ ମେସେଜ୍ ଅଛି। ତେଣୁ ଯାହା ଏଠି ଡିସ୍କସନ୍ ହେଉଛି, ହେଲ୍ଥ ସଂକ୍ରାନ୍ତରେ ଡିସ୍କସନ୍ ହେଉଛି, ସେମାନଙ୍କୁ ଆୱାର୍ଡ଼ ଦିଆହେଉଛି, ତାଙ୍କୁ ପ୍ରୋତ୍ସାହନ ଦିଆହେଉଛି ଆଉ ତାଙ୍କ।